ନବୀନ ପଟ୍ଟନାୟକ ସରକାର। ଆପଣମାନେ ଠିକ ଅଛି, ଯେହେତୁ ସମୟ କମ, ମୁଁ ଗୋଟେ କଥା କହିବି। ଆଗାମୀ ଦିନରେ ଯଦି ଆପଣମାନେ ଚାହିଁବେ, ଏ ସରକାରକୁ ପରିବର୍ତ୍ତନ କରିପାରିବେ। ସରକାରକୁ ପରିବର୍ତ୍ତନ କରିବାରେ ଯଦି କାହାର ଭୂମିକା ଥାଏ, ବୁଦ୍ଧିଜୀବୀ ମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ବୁଦ୍ଧିଜୀବୀ ହେବେ ନା ବୁଦ୍ଧୁଜୀବୀ ହେବେ? ଆପଣମାନେ ବୁଦ୍ଧିଜୀବୀ ହେବେ ନା ବୁଦ୍ଧୁଜୀବୀ ହେବେ? ବୁଦ୍ଧିଜୀବୀ ବେଲେ ଗୋଟେ କାମ କରନ୍ତୁ, ଆପଣମାନେ 2024 ନିର୍ବାଚନରେ ଆପଣମାନଙ୍କର ବହୁମୂଲ୍ୟ ଭୋଟକୁ ବାବା ସାହେବ ତାଙ୍କର ବିଚାରଧାରାର ଲୋକ ପ୍ରାର୍ଥୀମାନେ ଯେଉଁ ଅଞ୍ଚଳରେ ଠିଆ ଉଠି ହୋଇଥିବେ, ସେମାନଙ୍କୁ ଭୋଟ ଦିଅନ୍ତୁ, ବିପୁଳ ସଂଖ୍ୟାରେ ବିଜୟୀ କରନ୍ତୁ ଏବଂ ଏହି ମନୁବାଦୀ ସରକାରକୁ ଉଗାଡ଼ି ଫିକନ୍ତୁ। ଏହା ହିଁ ମୋର ଆପଣମାନଙ୍କୁ ଅନୁରୋଧ। ଆଜି ଆମେ ସଂକଳ୍ପ ନେବା, 2024ରେ ବାବା ସାହେବଙ୍କର ବିଚାରଧାରାରେ ଯେଉଁ ଭାଇମାନେ ଆମର ସମାଜକୁ ଦିଗ୍ଦର୍ଶନ ଦଉଛନ୍ତି, ସେ ଭାଇମାନେ ଯଦି ଆମର ସମାଜରୁ ପ୍ରାର୍ଥିତ୍ୱ ହୁଅନ୍ତି, ତାଙ୍କୁ ଆମେ ସମ୍ପୂର୍ଣ୍ଣ ମାତ୍ରାରେ ଏକଜୁଟ ହେଇକରି SC, ST, OBC ଭାଇମାନେ ଏକଜୁଟ ହେଇକରି ଆଗାମୀ ଦିନରେ ଆମର ବହୁମୂଲ୍ୟ ଭୋଟକୁ ଦେବା ଏବଂ ପ୍ରତିନିଧିତ୍ୱ କରିବାର ସୁଯୋଗ ଦେବା। ତାହେଲେ ଯାଇକରି ଆମର SC ST minority commission ପ୍ରତିଷ୍ଠା ହେଇପାରିବ। ଧନ୍ୟବାଦ। ଜୟ ବିଜ୍ଞାନ, ଜୟ ଇନସାନ, ଜୟ ସମ୍ବିଧାନ, ଜୟ ଭୀମ।
ଜୟ ଭୀମ।
ବହୁତ ଧନ୍ୟବାଦ ଆଜ୍ଞା।